ଦେଖିପାରୁଥିବେ ସାଙ୍ଗମାନେ, 8ଟା ହେବଣି, କେତେ କୁହୁଡ଼ି ହେଇଛି। ହ୍ୟାଲୋ ସାଙ୍ଗମାନେ, ତ ଗୁଡ଼୍ ଇଭିନିଂ। ତ ଆଜି ସକାଳୁ ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଟାଇମ୍ ଆସିକି ତ 7:30, ତ 7:30 ହେଇଗଲାଣି। ଆଉ ଆଜି ଆକ୍ଚୁଆଲି ଭିଡ଼ିଓ ଦିନବେଳା ଏଥିପାଇଁ କରିନଥିଲି, ତ ଆମର ଆଜି ସକାଳୁ ପାୱାର କଟ୍ ହେଇଥିଲା, ମାନେ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ମାନେ 5:30ରେ କରେଣ୍ଟ ଆସିଲା, 5:30ରେ। ତ ଏବେ 7:30 ହେଲା, ଭିଡ଼ିଓ ଭାବିଲି ଚାଲ ଷ୍ଟାର୍ଟ କରିଦେବା ଟିକେ। ତ ଇଭିନିଂର କିଛି ରୁଟିନ୍ ଦେଇଦେବା ଆପଣମାନଙ୍କୁ। ତ ଘରେ ଆଜି ବହୁତ ଦିନ ପରେ ଚୁଲିରେ ରୋଷେଇ କରୁଛି। ତ ଚାଲନ୍ତୁ, ଭିଡ଼ିଓ ତ ଏବେ ଷ୍ଟାର୍ଟ କଲି, ଦେଖିବା କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ। ଆପଣମାନଙ୍କ ସହିତ ମିଶିକି ଟିକେ ଗପସପ ହେଇକି ରୋଷେଇ କରିବି ଏକୁଟିଆ। ତ ଇଏ ବି ତ ଭୁବନେଶ୍ୱର ଅଛନ୍ତି, ରହିବେ, ସେଠି ହିଁ ରହିବେ ଏବେ କେତେ କେତେ ଦିନ ରହିବେ ପୁରା ତଟରେ। ତ କେତେ ଦିନ ରହିବେ କ'ଣ ମୁଁ ଜାଣିନି, ମୋର ତ ଏକ୍ଜାମ୍ ଅଛି, ନହେଲେ ମୁଁ ବି ଯାଇଥାନ୍ତି। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଦେଖିବା, ବାହାରକୁ ଯିବା। ଆଉ ଆଜି ଏତେ ଶୀତ କୁହନ୍ତୁନି, ପ୍ରବଳ ଶୀତ ହେଉଛି। ତ ଚାଲନ୍ତୁ, ଶୀତରେ ଯାଇକି ଚୁଲିରେ ଆରାମସେ ରୋଷେଇ କରିବା, ଚାଲନ୍ତୁ। ତ ଦେଖିପାରୁଥିବେ, ଡାଲି ତ ହେଇଗଲାଣି, ଆଉ ଭାତ ବି ଫୁଟୁଛି, ଭାତ ବି ହେଇ ଆସିଲାଣି। ଆଉ ଏଇଠି ମୁଁ ରଖିଛି, ଦେଖିପାରୁଥିବେ, କର୍ଣ୍ଣଫ୍ଲୋରରେ, କର୍ଣ୍ଣଫ୍ଲୋର୍ ନୁହଁ ଏଇଟା, ଆରାରୁଟ ପାଉଡ଼ର ବୋଧେ ଗୋଳେଇକି ରଖିଦେଇଛି। ଏତେ ବି ରେଡ଼୍ ନୁହଁ ଏଇଟା। ଲୁଣ ଟିକେ ମିଶେଇଛି ଆଉ ଟିକେ ଚିଲି ପାଉଡ଼ର, ବାସ୍ ସେତିକି। ଭାତ ଡାଲି ହେଇସାରିଲା ପରେ ତାପରେ ଏପଟେ ମୁଁ ଅଟା ବି ଦଳିକି ରଖିଛି ରୁଟି ପାଇଁ, ବାପାଙ୍କ ପାଇଁ କେବଳ ରୁଟି। ଭାତ ଗାଳିବା ଏବେ। ଆଉ ତ ଭାତ ହେଇଗଲା, ଭାତ ଗାଳୁଛି। ତ ଭାତ ହେଇଗଲା। ଆକ୍ଚୁଆଲି ଏଠାର ବଲ୍ ଗୋଟେ ଲାଗିଥିଲା, ସେ ବଲ୍ଟା କଢ଼ା ହେଇଯାଇଛି, ସେଥିପାଇଁ ବୋଲି ମାନେ ଟିକେ ଏତେ ଆଲୁଅ ହେଉନି। ଆଉ ଦେଖିବା, ସେପଟେ ଲାଇଟ୍ ଧପ ଧପ ହେଉଛି, ସେଇଟା ବି କ'ଣ ହେଇଯାଇଛି, ବଲ୍ ପୁରା ଧପ ଧପ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଜହ୍ନ ଆଜି ପୁରା ମାନେ ଆଲୁଅ ହେଇଛି। କାଲି ପୂର୍ଣ୍ଣିମା ଥିଲା ନା, ପୁରା ଆଲୁଅ ହେଇକି ଅଛି। ତ ହେଇଗଲା, ଏବେ ଖାଲି କଢ଼େଇ ବସେଇବା। ଭାତ ଟିକେ କାଢ଼ି ଦେଇକି କଢ଼େଇ ବସିଲା ପରେ କୋବି ଛାଣିଦେବା। କୋବି ଛଣା ସରିଲା ପରେ ମୁଁ ରୁଟି କରିବି। ଆଉ ଗୋଟିଏ କଲା ଅପେକ୍ଷା ଆପଣଙ୍କ ସହିତ ଗପି ଗପି ଟିକେ ଟାଇମ୍ ପାସ୍ ହେଇଯିବ। ତ ସେତିକି ଭିତରେ ମୋ ରୋଷେଇ ବି ସରିଯିବ। ତ ଭାତ ଡାଲି ତ ଅଲରେଡ଼ି ହେଇଗଲା। ତ ମୁଁ ଲାଷ୍ଟ ଡାଲି ଫୁଟେଇବି, ମାନେ ସେଇଟା ଛଣାଛଣି ସରିଲା ପରେ ଡାଲି ଫୁଟେଇବି ଆଉ ସାଙ୍ଗେ ସାଙ୍ଗେ ରୁଟି କରିଦେବି। ଚାଲନ୍ତୁ। ବେଶୀ ଆଲୁ ପ୍ରୋବ୍ଲେମ୍ ହେଉଛି ଟିକେ, ତ ସେଇଟା ବଲ୍ ଥିଲା ସୁବିଧା ହେଉଥିଲା, ଟିକେ କଢ଼ା ହେଇଯାଇଛି, ଏତେ ଅସୁବିଧା ମାନେ ନା। ଏଠି ତ ଠିକ୍ ଅଛି ରୋଷେଇ ଘରେ, ମୁଁ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ଠିକ୍ ନାହିଁ, ନହେଲେ ସବୁ ଠିକ୍ଠାକ୍ ଅଛି। ତ ଦେଖିବା କେତେ ଦିନ ରହିବ, ମୁଁ ତ ଜାଣିନି, ବହୁତ ଦିନ ରହିବାର ଅଛି, କାମ ଅଛି ସେଠି। ତା ଯଦି ସେତିକି ଭିତରେ ଯଦି ମୋର ଏକ୍ଜାମ୍ ସରିଯାଏ, ଯଦି ମୋତେ ସେ ଡାକନ୍ତି ଆସେ ବୋଲି, ତ ତାହେଲେ ଯିବି, ନହେଲେ ତ ନାହିଁ। ଆଉ ତ ଫାଇନାଲି ଆଜି 2ଟା ଏକ୍ଜାମ୍ ଦେଇଦେଲି, କାଲି ଗୋଟେ ଦେଇଥିଲି, 3ଟା ମାନେ ଅନଲାଇନ୍ ଯେଉଁଟା ଏକ୍ଜାମ୍ର, ତ 3ଟା ଏକ୍ଜାମ୍ ସରିଗଲା। ଆଉ ଗୋଟେ ଅଛି କାଲିକି ଲାଷ୍ଟ ଡେଟ୍, ଆଉ କାଲି ବି ଲାଷ୍ଟ ଡେଟ୍ ହିଁ ଅଛି, ମାନେ 12:30 ସମାନ 12ଟା ଭିତରେ ସରିବାର ଅଛି, ମାନେ ସେ ଏକ୍ଜାମ୍ ଦେବାର ଅଛି, ମାନେ 12ଟା ପୂର୍ବରୁ ଦେବାର ଅଛି। ତ ଦେଖିବା, କାଲି ସକାଳେ ଦେଇଦେବି ବୋଲି ଭାବୁଛି, କାହିଁକିନା କାଲି ବି କରେଣ୍ଟ କଟ୍ ହେବ ଦିନବେଳା, କାଲି ବି କିଛି ଭିଡ଼ିଓ ବନେଇ ପାରିବିନି। ତ କାଲି ବି ଭିଡ଼ିଓ ବନେଇ ହେବନି ଦିନବେଳା, କରେଣ୍ଟ ପଳେଇଲେ ତ ମୋ ଫୋନ୍ ଜଲ୍ଦି ସରିଯାଉଛି, ଚାର୍ଜ ସରିଯାଉଛି ଜଲ୍ଦି। ତ ସେଥିପାଇଁ ମୁଁ ଆଜି ଦିନବେଳେ ବି କିଛି ଭିଡ଼ିଓ ବନେଇ, ସକାଳେ 2ଟା ସକାଳୁ ଜଲ୍ଦି ଜଲ୍ଦି 2ଟା ଏକ୍ଜାମ୍ ଦେଇ ଦେଇଥିଲି, ଭାଗ୍ୟ ଭଲ। ଆଉ କାଲି ବି 2ଟା ସକାଳୁ ସକାଳୁ, ମାନେ ଆକ୍ଚୁଆଲି କୋଶ୍ଚିନ୍ ମାଆଙ୍କୁ ପଢ଼େଇକି ମୁଁ ଉତ୍ତର ଖାଲି ଖୋଜୁଥିଲି, ତ ଏମିତି ଟାଇପ୍ର। ଆଉ ତ ଅନଲାଇନ୍ ସିନା ଏମିତି ଚଳିଯାଉଛି। ତ 11ରେ ଯେଉଁ ଏକ୍ଜାମ୍ ହେବ, କଲେଜ ଯାଇକି ଲେଖିବାକୁ ପଡ଼ିବ କେତେ ସାରା, ମୁଣ୍ଡ ଖରାପ ହେଇଯାଉଛି। ତାପରେ ବହି ଟିକେ ଯାହା ଦେଖିଛି, ଯାହା ଦେଖିଛି, ଅଳ୍ପ ଅଳ୍ପ ଦେଖିଛି। ଆଉ ଏଠି ବାଲି ହେଇଛି ଏଥିପାଇଁ ଯେ କୋଳଥ ଭଜା ହେଉଥିଲା ଆମର, ତ କୋଳଥ ଭଜା ଚାଲିଥିଲା, ସେଥିପାଇଁ ଏଇଟା ମାନେ ଏଇଟା ଯେଉଁ ଆମର ମାନେ ହାଣ୍ଡିରେ ବାଲି ଦିଆହେଇକି ଭଜା ହୁଏ, ଯାହା ବି ମୁଢ଼ି ଭଜା ହେଲେ, ଧାନରେ ଖଇ ଭଜା ହେଲେ, ଯାହା ହେଲେ ବି ଧାନ ଦେଇକି ଭଜା, ସରି, ବାଲି ଦେଇକି ଭଜା ହୁଏ। ତ ସେଥିପାଇଁ ବାଲି ଏଠି ପଡ଼ିଛି। ତାପରେ ଦେଖିବା, ତେଲ ପକାଇ ଦେଇଛି, ଜଣା ବି ପଡ଼ୁନି କେତେ ତେଲ ପଡ଼ିଛି ବୋଲି। ଏପଟେ ଭାତ ଡାଲି ରଖିଦେଇଛି। ଚାଲନ୍ତୁ, ଛଣାଛଣି ଟିକେ କରିଦେବା ଜଲ୍ଦି ଜଲ୍ଦି। ପ୍ରବଳ ଶୀତ ହେଉଛି, ପ୍ରବଳ ଶୀତ, ମାନେ ଏତେ ମୁଣ୍ଡ ଖରାପ ଶୀତ। ସମସ୍ତେ ଘର ଭିତରେ ଅଛନ୍ତି, ମୁଁ ଏକୁଟିଆ ବାହାରେ ଅଛି, ତ ଆପଣମାନଙ୍କ ସହିତ ଗପୁଛି ସେଥିପାଇଁ ବୋଲି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଭୋଜି ହେଉଥିଲା।
ତ ଆମର ମାନେ ଆମ ସେପଟେ ଯାଆଙ୍କ ଘରେ ଆଉ ଆମ ଘରେ ସବୁ ମିଶିକି ଯାହା ଭୋଜି ହେଉଥିଲା। ତ ଆମେ ତ ନଥିଲୁ। ତ ଏଇଟା ଆମ ଯାଆ ଭିଡ଼ିଓ କରିଥିଲେ, ତ ମୁଁ ଭାବିଲି ଚାଲ ଆଡ଼୍ କରିଦେବି। ତ ମୋତେ ଏଇଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲେ, ତ ଭାବିଲି ଚାଲ ଏଇଠି ଆଡ଼୍ କରିଦେବା। ଏଇଠି ଭିଡ଼ିଓ ଟିକେ କମ୍ ହେଇଯାଉଛି, ମାନେ କମ୍ ଟାଇମ୍ରେ, ସେଥିପାଇଁ ଭାବିକି ଏଇଟା ଆଡ଼୍ କରିଦେଲି। ତ କେମିତି କ'ଣ ଭୋଜି କରିଥିଲେ, ତାଙ୍କେ ଟିକେ ଭିଡ଼ିଓ କରିଥିଲେ ଆଉ ମୋତେ ବି ସେଣ୍ଡ କରିଥିଲେ, ସେଥିପାଇଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେବି। ତ କ'ଣ କ'ଣ ରୋଷେଇ କରିଛନ୍ତି କ'ଣ ମୁଁ ତ ଜାଣିନି, ଭଲସେ ଦେଖିନି ବି, ଖାଲି ଟିକେ ଭିଡ଼ିଓ ଥିଲା ବୋଲି ମୁଁ ଆପଣଙ୍କୁ ଦେଇଦେଉଛି। ତ ଦେଖିପାରୁଥିବେ, ଏଇଟା ଯେଉଁ ଗଲା ବର୍ଷ ବି ଆମେ ଏଇଠି ହିଁ କରିଥିଲୁ ଆମ୍ବ ଗଛ ତଳେ, ତ ତାଙ୍କ ବାଡ଼ି ପଟେ। ତ ଏଥର ବି ସେଇଠି ହିଁ କରାହେଇଥିଲା। ଆଉ ଆମେ ତ ନଥିଲୁ, ଭୁବନେଶ୍ୱର ଯାଇଥିଲୁ ସେତେବେଳେ।
ଦେଖିବା ତ ଗୋଟେ ଗୋଟେ ପୋଡ଼ିଗଲା ଭଳିଆ ହେଇଛି। ରୁଟି, ଏଇଟା ପତ୍ର, କୋବିର ପତ୍ର ଗୁଡ଼ାକ। ବାସ୍, ସେତିକି ହେଇଛି ଆଜି। ଆଉ